ମିସ୍ ଟ୍ୱିଙ୍କଲ ବେବି, ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ପାଇଁ ରଖିଛୁ ଏକ ଜବରଦସ୍ତ ସଙ୍ଗ। ଗୀତ ତ ନିଶ୍ଚୟ ଶୁଣିବା, କିନ୍ତୁ ତା ପୂର୍ବରୁ କିଛି କଥା।
କଥାଟା ମୁଁ ଆରମ୍ଭ କରୁଛି। Miss Baby madam, you are looking so very beautiful.
Thank you.
ଆଜି ବହୁତ ସୁନ୍ଦର ଲାଗୁଛି।
ସତରେ କଣ?
ୟେସ୍। ଆଚ୍ଛା, ଦର୍ଶକ ଭଗବାନଙ୍କୁ ପଚାରିବା, ଭାଇମାନେ, ଆଜି ବେବି ମ୍ୟାଡାମ କେମିତି ଦେଖାଯାଉଛନ୍ତି? ମୋ କହିବା କଥା, କୋଉ ଫୁଲ ଭଳି ଦେଖାଯାଉଛନ୍ତି? ଟଗର, ମଲ୍ଲି, ମନ୍ଦାର, ଗୋଲାପ, କୋଉ ଫୁଲ ଭଳି? ଗୋଲାପ।
Thank you so much.
Madam, ସେ ଯୋଉ ଫୁଲ ହଉ, ସଜ ଫୁଲ ଭଳି ଦିଶୁଛ ସୁନ୍ଦରୀ, କେତକୀ ନ ତୁମେ ଚମ୍ପା। ସଜ ଫୁଲ ପରି ଦିଶୁଛ ସୁନ୍ଦରୀ, କେତକୀ ନ ତୁମେ ଚମ୍ପା। ରୂପଟା ଯେମିତି ଗୁଣଟା ସେମିତି, ନା ଭିତରଟା ପୁରାପୁରି ଫମ୍ପା?
ଆଚ୍ଛା, ଫାର୍ଷ୍ଟ କହିଲେ ସଜ ଫୁଲ, ତାପରେ କହୁଛ ଭିତରଟା ଫମ୍ପା।
ନିଶ୍ଚିତ।
ସେଥିପାଇଁ କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଚ୍ଛା।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁଁ ପରା ଏଇ ସହରର ସଜ ଗୋଲାପ।
ହାୟ, ହାୟ।
ଅମୂଲ ମୋହର ମୂଲ।
ଆରେ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ହେଲେ ତମ ଭଳି ବାସି ଗୋଲାପର ଯୋଗ୍ୟତା ଦେବତାଙ୍କ ପାଦ ତଳେ ଲାଗିବାର ହିଁ ନାହିଁ।
କଣ କହିଲେ, କଣ କହିଲେ? ମୁଁ ବାସି ଗୋଲାପ?
ତମେ ହଉଛ ବାସି ଗୋଲାପ।
ନା।
କଣ?
ଜମା ନୁହେଁ।
କାଇଁ?
ସେଥିପାଇଁ କହୁଛି, ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ଆରେ, ସେଇ ରସମଲେଇକୁ ଚାଟି ଖାଇବା ପାଇଁ ସାଜିବି ଅଣ୍ଡିରା ବିଲେଇ।
କଣ କହିଲ? ତମେ ପ୍ରେମ ପାଇଁ ସାଜିବ ଅଣ୍ଡିରା ବିଲେଇ?
Sure, why not?
ଆରେ, ଝିଅକୁ ଦେଖିଲେ ଘେରି ଯାଉଛନ୍ତି, ଝିଅକୁ ଦେଖିଲେ ଘେରି ଯାଉଛନ୍ତି ତମ ଟୋକା ମାନେ ପୁରା ନାଳୁଆ।
ଟୋକା ମାନେ ନାଳୁଆ? ତମେ ବା ସଜନା ପତ୍ର ଟୋକା ମାନେ ସାଁ ବାଳୁଆ, ଯୋଉଠି ଥିବେ ପୁରା ଲାଖିକି ଥିବେ।
ତମର ବା ଆଦତ ସେଇଆ।
ଆଉ?
ବୁଝିଲ?
ଜାଣିଛି।
ଝିଅଙ୍କ ସହିତ ବସିଲା ବେଳକୁ ତମ ଟୋକା ମାନେ ହୁଅନ୍ତି କଲବଲ।
କାଇଁ ହୁଅନ୍ତି କଲବଲ କହିଲ?
କାହିଁକି?
ତମେ ହଉଛ ମେଣ୍ଢା ବାଳ, ଆଉ ଟୋକା ମାନେ ହଉଛନ୍ତି ଜଡା ତେଲ, ଯୋଉଠି ଲାଗିଥିବେ ପୁରା ଫ୍ରେଶ ହେଇକି ଥିବେ।
ଆଉ ତମ ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଆନ୍ତି।
ଆଚ୍ଛା।
ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହୁଅନ୍ତି।
ଆଚ୍ଛା, ସର୍ବନାଶ କରିବା ପାଇଁ ଟୋକା ମାନେ ସୁଯୋଗ କେମିତି ପାଆନ୍ତି?
ଆରେ, ଆମେ ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନିଅନ୍ତି।
ଆରେ, ତମ ଭଳି ଝିଅମାନେ ପ୍ରଥମେ I love you କୁହନ୍ତି, ତାପରେ ଟୋକାକୁ ପ୍ରେମରେ ପକେଇ ସାରିଲା ପରେ, ତାର ସବୁ ଖୋଳ କରି ସାରିଲା ପରେ କୋଉଠି ପାର୍କ, କୋଉଠି କୋଉ ଗଡ଼ିଆକୁ ଡାକନ୍ତି, ଆଉ ସର୍ବନାଶ କରିବା ପାଇଁ ତମ ଭଳି ଝିଅମାନେ ସୁଯୋଗ ହିଁ ଦିଅନ୍ତି।
ଜମା ନୁହେଁ, ଜମା ନୁହେଁ।
ଆଉ?
ଭଲ ପାଇବାକୁ କହିପାରେ ଝିଅ, ହେଲେ ଭୁଲି ଯିବା ପାଇଁ କହେ ନାହିଁ।
ଆରେ, ମହୁମାଛି ପରା ସେ ଫୁଲରେ ମହୁ ଶୋଷି ସାରିଲା ପରେ ଆଉ ସେ ଫୁଲରେ ବସେ ନାହିଁ।
ସତରେ?
ୟେସ୍।
କେତେ ଦିନ, କେତେ ଦିନ ଆଉ ଏମିତି ନିରୀହ ଝିଅମାନଙ୍କୁ ଠକୁଥିବ?
ଯେତେ ଦିନ ତମେ ଅଧା ଲଙ୍ଗଳ ଦେହ ଏ ସମାଜ ଆଗରେ ବାଣ୍ଟୁଥିବ।
ଆଜିକାଲି ଫ୍ୟାସନ ଏଇଟା, ଆମେ ଅଧା ଡ୍ରେସ୍ ପିନ୍ଧିବୁନି ଆଉ କଣ ପୁରା ଫୁଲ୍ ଡ୍ରେସ୍ ପିନ୍ଧିବୁ ନା?
ଆଉ ଟୋକା ମାନେ ଆଉ କଣ କରିବେ? ତମ ପାଖରୁ କିଛି ଫୁଲ ଶୋଷି, ମହୁ ଶୋଷି ସାରିଲା ପରେ ପୁଣି ନେକ୍ସଟ ଫୁଲ ଦେଖିବେ ନାହିଁ? ତାହେଲେ ଏଠି ଦର୍ଶକ ବନ୍ଧୁ, ଏକ ମେସେଜ ଅଛି ଆପଣମାନଙ୍କ ପାଇଁ ଅନୁଷ୍ଠାନ ତରଫରୁ, ପୋଲିସ ପ୍ରଶାସନ ତରଫରୁ। ନିଶ୍ଚିତ ମେଲୋଡି କାର୍ଯ୍ୟକ୍ରମ ଆଗକୁ ଯିବା, କିନ୍ତୁ ଚାହିଁବି ଗୋଟାଏ ମିନିଟ୍ ମୋ ପାଇଁ ସମୟ ଦେବେ ଆପଣମାନେ। ଏବଂ ଏଲଇଡି ଅପରେଟରକୁ ଅନୁରୋଧ କରିବି, ସାଉଣ୍ଡ ଅପରେଟରକୁ ଅନୁରୋଧ କରିବି, ନିହାତି ଏଲଇଡିରେ ଆମର ସେଇ ନ୍ୟୁଜ୍ ଦେବା ପାଇଁ।
ରବି ବାବୁ, ମୁଁ ସୁଭାଷ ଚଟନିସ୍, ବାନ୍ଦ୍ରା ପୋଲିସ ଷ୍ଟେସନ, ମୁମ୍ବାଇରୁ କହୁଛି। ଆପଣଙ୍କ ପୁଅ ରୋହିତ ଏଠି ହଷ୍ଟେଲରେ ପଢୁଛି?
ଆଜ୍ଞା ସାର୍।
ସେ ନିଜ ସାଙ୍ଗମାନଙ୍କ ସହ ଡ୍ରଗ୍ସ ନେଇ ଧରା ପଡ଼ିଛି।
ଡ୍ରଗ୍ସ? ଆରେ ନା ସାର୍।
ଆରେଷ୍ଟ କରି ଜେଲରେ ଭର୍ତ୍ତି କରୁଛୁ ତାକୁ।
କିଛି ତ ଉପାୟ ଥିବ।
ଜାମିନ ପାଇଁ 5 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଲାଗିବ। ପେମେଣ୍ଟ ପାଇଁ ସରକାରୀ ଓକିଲଙ୍କ ନମ୍ବର ଲେଖନ୍ତୁ। କିନ୍ତୁ ଅଙ୍କଲ ତ ସ୍ମାର୍ଟ ବାହାରିଲେ।
ଆବେ ଚାଲ ଶୀଘ୍ର।
ଓକିଲଙ୍କୁ ଟଙ୍କା ଦେବା ବଦଳରେ 1903କୁ କଲ୍ କରିଦେଲେ। ଆମ ଗେମ୍ ଓଭର।
ଜାଣିବେ, ଅସଲି ପୋଲିସ ଏଭଳି ହ୍ୱାଟ୍ସଆପରେ କଲ୍ କରନ୍ତି ନାହିଁ। ଏମିତି ଜାଲିଆତି କଲ୍ ପାଇଁ ଶୀଘ୍ର ଅଭିଯୋଗ କରନ୍ତୁ।
ରୁହ, ଭାବ ଆଉ ଆକ୍ସନ।